ହାଇ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ କରୋନା ଟାଇମ୍। ଆମ ଭାରତରେ କରୋନା ପ୍ରାୟ ବ୍ୟାପିଗଲାଣି। ଏଇ ଟାଇମ୍ରେ ଆମ ଭାରତରେ ଲୋକମାନଙ୍କୁ ବେଡ଼୍ ମିଳିବା, ଅକ୍ସିଜେନ୍ ମିଳିବା ଅସମ୍ଭବ ହେଇଗଲାଣି। ଏଇ ଟାଇମ୍ରେ ଆମକୁ ସାହାଯ୍ୟ କରିବା ପାଇଁ ବଲିଉଡ଼ର ଦୁଇ ଜଣ ସୁପରଷ୍ଟାର ଆଗେଇ ଆସିଛନ୍ତି। ପ୍ରଥମତଃ ହେଲେ ଅକ୍ଷୟ କୁମାର ଆଉ ଦ୍ୱିତୀୟରେ ଅଜୟ ଦେବଗନ। ହଁ ଆଜ୍ଞା, ଅକ୍ଷୟ କୁମାର ଆଉ ତାଙ୍କ ସ୍ତ୍ରୀ କାଲି ଇଣ୍ଡିଆରେ 100 ଅକ୍ସିଜେନ୍ କନସେନ୍ଟ୍ରେସନ୍ ଦେବା ପାଇଁ କହିଛନ୍ତି। ଆଉ ସେ କହିଛନ୍ତି, ଭାରତରେ ଯେତିକି କନସେନ୍ଟ୍ରେସନ୍ ଅଛି, ସବୁ ଅଲଗା ଅଲଗା ଜାଗାରେ ବଣ୍ଟା, ଯାହାଦ୍ୱାରା ଭାରତରେ ହେଉଥିବା ଅକ୍ସିଜେନର କମି ଦୂର ହେବ। ଅକ୍ଷୟ କୁମାର ଆଉ ତାଙ୍କ ୱାଇଫ ବହୁତ ଭଲ କାମ କରୁଛନ୍ତି। ଏହାଦ୍ୱାରା ଗରିବ ଲୋକମାନଙ୍କର ବହୁତ ଉପକାର ହେବ। ଆଉ ଅଜୟ ଦେବଗନଙ୍କ କଥା ଯଦି କହିବା, ସିଏ ବହୁତ ବଢ଼ିଆ କାମ କରୁଛନ୍ତି। ଅଜୟ ଦେବଗନ ବି ଶିବାଜୀ ପାର୍କ ଭିତରେ 20 ବେଡ୍ ବିଶିଷ୍ଟ ଏକ ଆଇସିୟୁ ସେଣ୍ଟର ବନେଇଛନ୍ତି, ଯେଉଁଠିକି ବହୁତ ରୋଗୀଙ୍କର ଚିକିତ୍ସା କରାହେବ। ଆମକୁ ଅକ୍ଷୟ କୁମାର ଏବଂ ଅଜୟ ଦେବଗନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, କାହିଁକିନା ସେମାନେ ବହୁତ ଭଲ କାମ କରୁଛନ୍ତି। ଶେଷ ନ୍ୟୁଜ୍, ଅଲ୍ଲୁ ଅର୍ଜୁନଙ୍କ କରୋନା ପଜିଟିଭ ଆସିବା ସେ ତାଙ୍କ ନିଜ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିକି ଏହା ଜଣାଇଛନ୍ତି।